ଆଜି ସିଭିଲ ଟାଉନସିପ ଯୁବ ପରିଷଦ ଆନୁକୂଲ୍ୟରେ ଓଡ଼ିଆ ଜାତିର ଗଣପର୍ବ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଗତ ଦିନରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସିଭିଲ ଟାଉନସିପ ଅଞ୍ଚଳରେ, ସେଠି ଯେଉଁ ଲୋକ ସମାଗମ ହେଇଥିଲା, ଯେଉଁ ଜନସମାଗମ ହେଇଥିଲା, ଇଏ ଏକ ଅଦ୍ଭୁତପୂର୍ବ ଲୋକମାନଙ୍କର ସମର୍ଥନ। ଇଏ ଓଡ଼ିଆ ଜାତିର ଗଣପର୍ବ ଆଜି ବହୁ ମାତ୍ରାରେ ଲୋକମାନେ ନିଜର ଘର ଦ୍ୱାର ଛାଡ଼ି ଆସି ସେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ ଯୋଗ ଦେଇ ତାକୁ ଯେଉଁ ସଫଳ କରିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ରାଉରକେଲା ବାସୀଙ୍କୁ। ଆଜି ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ମୋର ଭାଇ ଓ ଭଉଣୀମାନେ ଆଜି ଯୋଗଦାନ କରିଥିଲେ। ଏ ବର୍ଷ ମଧ୍ୟ ମୋର ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା, ମୋର ଭାଇମାନେ, ତାଙ୍କର ଉଦ୍ୟମ ଏବଂ ଆଜି ଏ ଗଣପର୍ବକୁ କେମିତି ଓଡ଼ିଆ ଜାତିର ଏ ପର୍ବ ତାକୁ କେମିତି ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିବେ, ସେଥିପାଇଁ ସମସ୍ତଙ୍କ ନିକଟରେ ମୁଁ ସହଯୋଗ କାମନା କରୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ପ୍ରମୋଦ କୁମାର ନାୟକ, ଚେୟାରପର୍ସନ। ସାମ୍ବାଦିକ ସମିଳନୀ କରି ଲୋକମାନଙ୍କ ପାଖରେ ଯାହା ଆମର କାର୍ଯ୍ୟକ୍ରମ ଅଛି, କୋଉମାନେ ଆସୁଛନ୍ତି, ସେମାନଙ୍କ ପରିଚୟ ଦେଇଥାନ୍ତୁ। କୋଉ କୋଉ ଲୋକ ଆସୁଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସାମ୍ବାଦିକଙ୍କ ସହଯୋଗରେ, ପେପର ହଉ, ଇଲେକ୍ଟ୍ରିକ ମିଡିଆ ହଉ, ପେପର ମିଡିଆ ହଉ, ସହଯୋଗରେ ଲୋକମାନେ ଜାଣିପାରିବେ ବୋଲି ମୋର ସେ ଭରସା ଆଉ ଆଶା ରଖିକିରି ଆମେ ସାମ୍ବାଦିକ ସମିଳନୀ। ଆମର ଗେଷ୍ଟ ତ ଏବେ ଫାଇନାଲ ଗେଷ୍ଟ ଅଛନ୍ତି, ଆମ ଲୋକାଲ ଏମଏଲଏ ଶାରଦା ପ୍ରସାଦ ନାୟକ ଅଛନ୍ତି। ଆମେ ଆହୁରି ଅଛନ୍ତି ପୋଲିସ ଡିଜିପି ବି ମଧ୍ୟ। ନା, ଆର୍ଟିଷ୍ଟ ନୁହେଁ ସେ, ଯେହେତୁ ଆମର ଓଡ଼ିଶାର ଝିଅ, ବମ୍ବେରେ ସେ ଜନ୍ମ କରିଛି, ଅନନ୍ୟା ସୀତମ ନନ୍ଦ। ସେ ହିନ୍ଦୀ ଓଡ଼ିଆ ଗୀତ ଗାଇବେ, ତାଙ୍କର ମାନେ ଅଛି, ନାମ ଅଛି। ଆଉ ଆମର ଯୋଉ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ମଧ୍ୟ ଆସୁଛନ୍ତି। ଆଉ ହାସ୍ୟ ଅଭିନେତା ପପୁ ପମପମ ମଧ୍ୟ ଆସୁଛନ୍ତି। ଆଉ ଆମର କୁନ୍ଦୁ ପଟ୍ଟନାୟକ ଆସୁଛନ୍ତି, ନୂତନ ଇଏରେ ଗୀତ ଗାଉଛନ୍ତି। ଯେଉଁମାନେ ଚାରିଜଣ ଜଲବା ନିଶ୍ଚୟ ଭାବରେ ଦେଖେଇବେ, ଲୋକମାନେ ଗ୍ରହଣ କରିବେ, ଆମର ସେ ଆଶା ବିଶ୍ୱାସ ଅଛି। କାହିଁକିନା ଯେହେତୁ ରାଉରକେଲାଟା ହେଉଛି ଆମ ଭାଇଚାରା ସହର, ଏଠି ସମସ୍ତଙ୍କର ସହଯୋଗ ଅଛି ଆମ ପ୍ରତି, ସେ ଅନୁଷ୍ଠାନ ପ୍ରତି ଅଛି। ଆମ ଆଶା ଆଉ ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ନିଶ୍ଚୟ ଭାବରେ ଏ ଅନୁଷ୍ଠାନ ମାନେ ଭଲ କାର୍ଯ୍ୟକ୍ରମ ହବ, ଲୋକ ବହୁତ ହେବେ।